ଘର ଭିତରୁ ଝୁଲନ୍ତା ଅବସ୍ଥାରେ ମିଳିଲା ଯୁବକଙ୍କ ମୃତଦେହ। ଯୁବକ ଜଣକ ନିଜ ବାପାଙ୍କ ସହ ଏକ ଭଡ଼ା ଘରେ ରହୁଥିବା ବେଳେ ଯୁବକଙ୍କ ସହିତ କ'ଣ ହୋଇଥିଲା କେଜାଣି, କେହି ଘରେ ନଥିବା ବେଳେ ବେକରେ ରଶି ଲଗାଇ ଝୁଲି ପଡ଼ିଥିଲେ। ଭଡ଼ା ଘର ନେଇ ବାପ ପୁଅ ଏକାଠି ରହୁଥିବା ବେଳେ ଆଜି ସେହି ଭଡ଼ା ଘର ଭିତରୁ ମିଳିଛି ଯୁବକର ଝୁଲନ୍ତା ମୃତଦେହ। ହଁ ଦର୍ଶକ ବନ୍ଧୁ, ଅନେକ ଦିନରୁ ଦୁଇ ବାପ ପୁଅ ଏକ ଭଡ଼ା ଘରେ ରହୁଥିଲେ। ଆଉ ଦୁହେଁ ଗୋଟିଏ ସ୍ଥାନରେ ରହି ସିକ୍ୟୁରିଟି ଭାବେ ଚାକିରି ମଧ୍ୟ କରିଥିଲେ। ତେବେ ଗତକାଲି ସକାଳୁ ଯୁବକଙ୍କ ବାପା କୌଣସି ଏକ କାମରେ ନିଜ ଗାଁକୁ ଚାଲିଯାଇଥିବା ବେଳେ ରାତି 9ଟାରେ ଆସି ସେହି ଭଡ଼ା ଘରେ ପହଞ୍ଚିଥିଲେ। କିନ୍ତୁ ଘର ବାହାରେ ରହି ବୃଦ୍ଧ ଜଣକ ଯେତେ ଡାକିଥିଲେ ମଧ୍ୟ ଘର ଭିତରୁ ତାଙ୍କ ପୁଅ କୌଣସି ଉତ୍ତର ଦେଇନଥିଲେ। ଶେଷରେ ଯୁବକଙ୍କ ବାପା ଘର ପଛପଟ ଝରକା ପାଖକୁ ଯାଇ ଦେଖିଲା ବେଳକୁ ବେକରେ ରଶି ଲଗାଇ ଝୁଲୁଛି ଭେଣ୍ଡିଆ ପୁଅ। ତେବେ ଏପରି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅଞ୍ଚଳରେ। ସୂଚନା ମୁତାବକ, ବାଙ୍ଗିରିପୋଷି ଥାନା ଅଞ୍ଚଳର କଣ୍ଟାପାଳ ଗ୍ରାମର ପିଅନ ନାୟକଙ୍କ 30 ବର୍ଷୀୟ ବଡ଼ ପୁଅ ବାସୁଦେବ ନାୟକ ଓ ତାଙ୍କ ବାପା 13 ବର୍ଷ ହେବ ବିଶୋଇ ଥାନା ଅନ୍ତର୍ଗତ ଜାମିରଡିହାସ୍ଥିତ ରାଇରଙ୍ଗପୁରର ଖେମକାଙ୍କ ଏକ ଗୋଡାଉନରେ ଜଗୁଆଳି ଭାବେ କାର୍ଯ୍ୟ କରି ଆସୁଥିଲେ। କିନ୍ତୁ ଗତକାଲି ବୁଧବାର ତାଙ୍କ ବାପା କୌଣସି କାମରେ ଘରକୁ ଯାଇଥିଲେ। ତେବେ ତାଙ୍କ ବାପା ରାତିରେ ଆସି ଦେଖିଲା ସମୟରେ ତାଙ୍କ ପୁଅ ବାସୁଦେବ ଭିତର ପଟୁ କବାଟ ବନ୍ଦ କରି ଘର ଭିତରେ ବେକରେ ଦଉଡ଼ି ଦେଇ ଝୁଲନ୍ତା ଅବସ୍ଥାରେ ଅଛି। ଏହା ଦେଖି ପିଅନ ନାୟକ ସଙ୍ଗେ ସଙ୍ଗେ ଗ୍ରାମରକ୍ଷୀଙ୍କୁ ଜଣାଇଥିଲେ। ପରେ ବିଶୋଇ ଥାନାରେ ପିଅନ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ଗୁରୁବାର ସକାଳୁ ବିଶୋଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ଏକ ଅପମୃତ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ମେଡିକାଲକୁ ପଠାଇଥିଲେ। ତେବେ ବାସୁଦେବଙ୍କର ମୃତ୍ୟୁ ପଛରେ କେଉଁ କାରଣ ଲୁଚି ରହିଛି, ତାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ବିଶୋଇରୁ ଆନର ହୁସେନଙ୍କ ରିପୋର୍ଟ, A1 Odia.
ଘର କୋଉଠି?
ଇଏ ଘର ଆମର କଣ୍ଟାପାଳ। ଆଉ ମୁଁ ଘରୁ ଆସିକିରି ଏଠି ଦେଖିଲି ଯେ ଲାଇଟ୍ ବନ୍ଦ ହେଇଥିଲା। ସେଇଠୁ ମୁଁ ସେ ବାହାର ଲାଇଟ୍ ଗୁଡ଼ାକ ଦେଇକିରି ଏଠିକୁ ଆସିଲି। ଏଠି ଦେଖିଲି ଯେ ମାନେ ଇଏ ସେପଟୁ ଖିଡ଼ିକି ଲାଗିଛି। ସେଇଠୁ ମୁଁ ସନ୍ଦେହରେ ପେଲିଲି, ସେପଟୁ ଖିଡ଼ିକି ଲାଗିଛି। ତାପରେ ସାର୍, ମୁଁ ସେ ଝରକା ପଟୁ ଖୋଲିକି ଦେଖିଲି ଯେ ପୁଅ ହ୍ୟାଙ୍ଗିଂ ହେଇଯାଇଛି।
ଆପଣଙ୍କର ବଡ଼ ପୁଅ?
ବଡ଼ ପୁଅ।
କି ନାଁଟା ତାର?
ବାସୁଦେବ ନାୟକ।
ଆପଣଙ୍କ ଘର କୋଉଠି?
କଣ୍ଟାପାଳ।
କୋଉ ଥାନା?
ବାଙ୍ଗିରିପୋଷି।
ଜାଣିଲା ପରେ କାହାକୁ ଜଣେଇଲେ?
ଜାଣିଲା ପରେ ସାର୍, ମୁଁ ଚୌକିଦାରକୁ ଜଣେଇଲି ପ୍ରଥମ, ସିଏ ଥାନାକୁ ଇନଫର୍ମେସନ୍ କଲେ।
ବିଶୋଇରୁ ଆନର ହୁସେନଙ୍କ ରିପୋର୍ଟ, A1 Odia.